ପ୍ରଶାନ୍ତ କୁମାର ପରିଡ଼ା, CRCC Tensa. ଉତ୍କଳର ମଉଡ଼ମଣି, ବିଶ୍ୱ ସ୍ରଷ୍ଟା, ଏ ସୃଷ୍ଟିର ନିୟନ୍ତା ସ୍ୱୟଂ ପ୍ରଭୁ ଜଗନ୍ନାଥଙ୍କର ଆଜି ଅପୂର୍ବ ସମାରୋହ ଏବଂ ଏ ଯେଉଁ ପରିକ୍ରମଣ ଯାତ୍ରା ଏବଂ ଯେଉଁ ମେଳାର ନୂତନ ଭାବରେ ଯେଉଁ ପରିଚୟ ସୃଷ୍ଟି କରିଛି, ଆଜି 33 କୋଟି ଦେବାଦେବୀଙ୍କର ଆଜି ଆଗମନ ଓଡ଼ିଶା କ୍ଷେତ୍ରରେ ଏବଂ ଗାଁ ଓଡ଼ିଶାର ପୁରପଲ୍ଲୀରେ ଆଜି ନୂତନ ପ୍ରକାର ଉନ୍ମାଦନା ସୃଷ୍ଟି ହେଇଛି। ପ୍ରତ୍ୟେକ ଭକ୍ତ ତାର ଭଗବାନଙ୍କ ପାଇଁ ବ୍ୟାକୁଳ ଏବଂ ଜଗନ୍ନାଥଙ୍କର ମହିମାରେ ଆଜି ବିଭୋର ହୋଇପଡ଼ିଛି ଏବଂ ସାରା ଓଡ଼ିଶା ଆଜି ଝୁମି ଉଠୁଛି, ନାଚି ଉଠୁଛି। ସେଇ ପ୍ରଭୁ ଜଗନ୍ନାଥଙ୍କ ପାଖରେ ସମସ୍ତଙ୍କୁ ନିବେଦନ କରୁଛୁ ଯେ ଜଗନ୍ନାଥ ପ୍ରଭୁ ଆଶୀର୍ବାଦ କରନ୍ତୁ, ଏ ଉତ୍କଳର ଆହୁରି ଉଚ୍ଚତର କାମନା କରୁଛୁ।
ସମସ୍ତଙ୍କୁ ଆଜି ସର୍ବପ୍ରଥମେ ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପର ସମସ୍ତଙ୍କୁ ଭବ୍ୟ ସ୍ୱାଗତ ଜଣାଉଛୁ। ଆଜି ଶ୍ରୀମନ୍ଦିର ପୁରୀଠାରେ ଚାଲିଥିବା ଶ୍ରୀ ମହାପ୍ରଭୁଙ୍କର ପରିକ୍ରମା ପ୍ରକଳ୍ପରେ ଆଜି ଯେଉଁ ଭକ୍ତମାନେ ବି ସେଠାକୁ ଯାଇଛନ୍ତି ଏବଂ ଯେଉଁ ଭକ୍ତମାନେ ଆଜି ସୁଦୂର ଗାଁ ଗହଳି ପୁରପଲ୍ଲୀରେ ଅଛନ୍ତି, ପ୍ରତ୍ୟେକ ମନ୍ଦିରଠାରେ ସେ ଏହିପରି ଭାବରେ ଖୁବ୍ ସୁନ୍ଦର ଭାବରେ ମହାପ୍ରଭୁଙ୍କର ପରିକ୍ରମା ପ୍ରକଳ୍ପକୁ ସ୍ୱାଗତ ଜଣାଉଛନ୍ତି। ଏହା ଆମ କୋଇଡ଼ାଠାରେ ଜଗନ୍ନାଥ ମନ୍ଦିରଠାରେ ମଧ୍ୟ ଖୁବ୍ ସୁନ୍ଦର ଏହି ପରିପ୍ରକଳ୍ପକୁ ଆମେ ସ୍ୱାଗତ କରୁଛୁ। ଆଜି ଆମର କୋଇଡ଼ା ମନ୍ଦିରଠାରେ ସମସ୍ତ କୋଇଡ଼ା ବ୍ଲକର ସମସ୍ତ ଜନସାଧାରଣଙ୍କୁ ନିମନ୍ତ୍ରଣ କରାଯାଇଛି ଏବଂ ସମସ୍ତ ଭକ୍ତମାନଙ୍କର ପାଇଁ ଯେଉଁ ପରିକ୍ରମା ପ୍ରକଳ୍ପର ଲାଇଭ୍ ଫରକାଷ୍ଟ ମଧ୍ୟ କରାହେଉଛି ଯେ ଯେଉଁମାନେ ଭକ୍ତମାନେ ପୁରୀ ଯାଇପାରିନାହାନ୍ତି, ଏଇଠି ବସି ପରିକ୍ରମା ପ୍ରକଳ୍ପର ସୁଦୂର ଦେଖିପାରୁଛନ୍ତି ଏବଂ ସମସ୍ତ ଭକ୍ତମାନଙ୍କର ପାଇଁ ଏଠାରେ ଖାଇବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେଣୁ ସମସ୍ତ ଭକ୍ତଙ୍କୁ ଆଜି ଏକ ଖୁସି ଏବଂ ଆନନ୍ଦର ଦିନ ଯେ ମହାପ୍ରଭୁ ଜଗନ୍ନାଥଙ୍କର ଏକ ଖୁବ୍ ସୁନ୍ଦର ପରିକ୍ରମା ପ୍ରକଳ୍ପ ଚାଲିଛି।
ଜୟ ଜଗନ୍ନାଥ। ମୁଁ ଶ୍ରୀ କୃଷ୍ଣଚନ୍ଦ୍ର ପଣ୍ଡା, ଜଗନ୍ନାଥଙ୍କର ପୂଜକ। ବହୁତ ଦିନର ଜଗନ୍ନାଥଙ୍କର ଇଏ। ଆଉ ଯାହା ହଉ, ଆଜି ବଡ଼ ଖୁସିର ଦିନ, ସାରା ରାଜ୍ୟର ବହୁତ ଖୁସି ସମସ୍ତେ। ଏ ଯେଉଁ ପ୍ରକଳ୍ପ ଉତ୍ସବ ହେଲା, ସମସ୍ତଙ୍କ ପାଇଁ ଭକ୍ତମାନେ ବହୁତ ଆନନ୍ଦିତ। ସାରା ବିଶ୍ୱରେ ଲୋକ ବି ଆକୁ ଦେଖୁଛନ୍ତି। ଆଉ ଯାହା ହଉ, ଭକ୍ତମାନଙ୍କର ବହୁ ଆନନ୍ଦ ଉଲ୍ଲାସରେ ଓଡ଼ିଶାର ପୁରପଲ୍ଲୀରେ ଯେଉଁଠି ଜଗନ୍ନାଥ ଅଛନ୍ତି, ସେଠି ବି ଉତ୍ସବ ମୁଖର ହୋଇ ଉଠୁଛି ମନ୍ଦିର ସବୁ। ବହୁତ ବଢ଼ିଆ। ଆନନ୍ଦରେ ରଖନ୍ତୁ ଜଗନ୍ନାଥ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମୁଁ ଶ୍ରୀ କୃଷ୍ଣଚନ୍ଦ୍ର ପଣ୍ଡା, ଏ ଜଗନ୍ନାଥଙ୍କର ପୂଜକ। ବହୁତ ଦିନର ଜଗନ୍ନାଥ।